ପୁଣି ଚୀନର ଦାଦାଗିରି। ତାଇୱାନ ଉପରେ କ୍ରମାଗତ ଭାବରେ ନିଜର ହସ୍ତକ୍ଷେପ ବଢ଼ାଇ ଚାଲିଛି ଚୀନ। ତାଇୱାନର ପ୍ରତିରକ୍ଷା ମନ୍ତ୍ରାଳୟ ସୂଚନା ଦେଇଛି ଯେ ସୋମବାର ଏବଂ ମଙ୍ଗଳବାର ତାଇୱାନ ସୀମାକୁ 8ଟି ସାମରିକ ବିମାନ ଏବଂ 5ଟି ନୌସେନା ଜାହାଜ ପଠାଇଥିଲା ଚୀନ। ଚୀନର ଏସବୁ ବିମାନ ଓ ଜାହାଜ ଉପରେ ନଜର ରଖିବା ପାଇଁ ତାଇୱାନ ମଧ୍ୟ ନିଜର ଲଢ଼ୁଆ ବିମାନ ଓ ନୌସେନା ଜାହାଜ ପଠାଇଛି। ଏତଦ୍ବ୍ୟତୀତ ତାଇୱାନ ଏୟାର ଡିଫେନ୍ସ ମିସାଇଲ୍ ସିଷ୍ଟମ ମଧ୍ୟ ମୁତୟନ କରିଛି। ଡିସେମ୍ବର 25 ରାତି 10:30ରେ କେଲୁଙ୍ଗୁଠାରେ ପ୍ରାୟ 122 କିଲୋମିଟର ଉତ୍ତର ପଶ୍ଚିମରେ ପ୍ରାୟ 7900 ମିଟର ଉଚ୍ଚତାରେ ତାଇୱାନ ଷ୍ଟ୍ରେଟ୍ ମିଡ୍ ଲାଇନ୍ ଅତିକ୍ରମ କରୁଥିବା ଏକ ଚାଇନିଜ୍ ବେଲୁନକୁ ତାଇୱାନର ପ୍ରତିରକ୍ଷା ମନ୍ତ୍ରାଳୟ ଟ୍ରାକ୍ କରିଥିଲା। ସେପ୍ଟେମ୍ବର 25 ତାରିଖ ମଧ୍ୟରାତ୍ରରେ ବେଲୁନଟି ପୂର୍ବ ଦିଗକୁ ଗତି କରି ଅଦୃଶ୍ୟ ହୋଇଯାଇଥିଲା ବୋଲି ଏମ୍ଏନ୍ଡି କହିଛି। ଏଗୁଡ଼ିକୁ ମିଶାଇ ଚଳିତ ମାସରେ ଚୀନ ତାଇୱାନକୁ 230ଟି ସାମରିକ ବିମାନ ଏବଂ 142ଟି ନୌସେନା ଜାହାଜ ପଠାଇଛି। ତାଇୱାନ ନିକଟରେ ଚୀନ ସେନାର ବଢ଼ୁଥିବା କାର୍ଯ୍ୟକଳାପକୁ ନେଇ ଚିନ୍ତା ବଢ଼ିଚାଲିଛି, କିନ୍ତୁ ଚୀନ ଯୁଦ୍ଧ ଆରମ୍ଭ କରିବାର ସମ୍ଭାବନା କମ୍ ବୋଲି କୁହାଯାଉଛି। ଚୀନ ଅର୍ଥନୀତି ଉପରେ ବୈଦେଶିକ ନୀତିର ବହୁତ ପ୍ରଭାବ ରହିଛି। ତେଣୁ ଚୀନ ପାଶ୍ଚାତ୍ୟ ଦେଶଗୁଡ଼ିକର କାର୍ଯ୍ୟାନୁଷ୍ଠାନକୁ ଏଡ଼ାଇବାକୁ ଚାହିଁବ। କେବଳ ତାଇୱାନକୁ ଧମକାଇବା ପାଇଁ ଚୀନ ଏପରି ନୀତି ଆପଣାଇଛି ବୋଲି ବିଶେଷଜ୍ଞଙ୍କ ମତ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।